ଚିଲିକାରେ ଶେଷ ହୋଇଛି ଡଲଫିନ୍ ଗଣନା କାର୍ଯ୍ୟ। ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ ଓ ବନ ବିଭାଗ ପକ୍ଷରୁ ଏହି ଗଣନା କାର୍ଯ୍ୟ କରାଯାଉଥିଲା। ତେବେ ଚିଲିକାରେ କେତେ ସଂଖ୍ୟାରେ ଡଲଫିନ୍ ଅଛନ୍ତି, ସେ ନେଇ ସଂଖ୍ୟା ପ୍ରକାଶ ପାଇନି। ସମସ୍ତ ରିପୋର୍ଟ ପିସିସିଏଫ୍ଙ୍କ ପାଖକୁ ଗଲା ପରେ ବିଧିବଦ୍ଧ ଭାବେ ଫଳାଫଳ ଘୋଷଣା କରିବେ ସେ। ଚଳିତ ବର୍ଷ ଡଲଫିନ୍ ଗଣନା ପାଇଁ ପ୍ରାୟ 80ରୁ ଅଧିକ ସଦସ୍ୟଙ୍କୁ ନେଇ ଟିମ୍ ଗଠନ କରାଯାଇଥିଲା, ଯେଉଁଥିରେ ଓୟୁଏଟିର ଛାତ୍ରଛାତ୍ରୀ, ୱାଇଲ୍ଡ ଲାଇଫ୍ ସଦସ୍ୟ ଏବଂ ସ୍ୱେଚ୍ଛାସେବୀ ସଂଗଠନ ସାମିଲ ଥିଲେ। ଜିପିଏସ୍ ଲାଇନ୍ ଟ୍ରାକ୍ ସର୍ଭେ ଜରିଆରେ ଡଲଫିନ୍ ଗଣନା କରାଯାଉଥିଲା।
29ଟି ଟିମ୍ ସାତପଡ଼ା ସେକ୍ଟରରେ 8ଟା ଆଉ 21ଟି ଟିମ୍ ଆମର ବାଲୁଗାଁ ସେକଡ଼ ସେକ୍ଟରରେ ନିୟୋଜିତ ହୋଇଛନ୍ତି। ସନ୍ଧ୍ୟା ସୁଦ୍ଧା ସେମାନଙ୍କର ରିପୋର୍ଟ ଆସିପାରିବ। ଆଉ ଡଲଫିନ୍ ସେନ୍ସସ୍ ଉପରେ ତାକୁ ତର୍ଜମା କରି ପିସିଏଫ୍ ୱାଇଲ୍ଡ ଲାଇଫ୍ ଅଫିସରୁ ଏକ୍ଜାକ୍ଟ ଫିଗର କେତେ ଅଛନ୍ତି ଜଣାଇବେ।
ପାଖାପାଖି 90 ଜଣ ଲୋକ ଏଥିରେ ଅଂଶଗ୍ରହଣ କରିଛନ୍ତି, ଯେଉଁଥିରେ ୱାଇଲ୍ଡ ଲାଇଫ୍ ଏକ୍ସପର୍ଟ ମାନେ ଅଛନ୍ତି, ଲୋକାଲ ଏନଜିଓ ଅଛନ୍ତି, ଚିଲିକା ଡିଭିଜନର ଷ୍ଟାଫ୍ ମାନେ ଅଛନ୍ତି ଆଉ ଓୟୁଏଟିର ସହାୟତାରେ ସେନ୍ସସ୍ ଗଠନ କରାଯାଉଛି। ଏହା ସହିତ ଆମର ଯେଉଁଟା ସେଣ୍ଟ୍ରାଲ ସେକ୍ଟରରେ ଅଛି, ସେଠି ବି 10ଟା ଟିମ୍।